ସ୍ମାର୍ଟ ସିଟି ତାଲିକାରେ ପ୍ରଥମ ସ୍ଥାନରେ ରହିଛି ଆମ ରାଜଧାନୀ ଭୁବନେଶ୍ୱର। କିନ୍ତୁ ସ୍ମାର୍ଟ ସିଟି ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ସ୍ମାର୍ଟ ସିଟି ପାଇଁ ଗୋଟିଏ ପଟେ ତାପମାତ୍ରା ବୃଦ୍ଧି ଅସହ୍ୟ ହେଉଥିବା ବେଳେ ବର୍ଷା ସବୁଠାରୁ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ସାମାନ୍ୟ ବର୍ଷା ହେଲେ କଥା ସରିଲା, ସ୍ମାର୍ଟ ସିଟି ଜଳବନ୍ଦୀ। ବର୍ଷା ଋତୁ ପୂର୍ବରୁ ବିଏମ୍ସି ପକ୍ଷରୁ ତୁହାକୁ ତୁହା ସାମ୍ବାଦିକ ସମ୍ମିଳନୀ କରି କୁହାଯାଏ, ରାଜଧାନୀର ନାଳ ସଫା କରାଯାଉଛି, ଯେମିତି ସହରରେ ମୁନ୍ଦାଏ ପାଣି କେଉଁଠି ଜମିବ ନାହିଁ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହି ନାଳ ସଫା ପାଇଁ କୋଟି କୋଟି ଟଙ୍କା ମଧ୍ୟ ବର୍ଷକୁ ଖର୍ଚ୍ଚ ହେଉଛି। କିନ୍ତୁ ବର୍ଷା ଦିନ ଆସିଲେ, ଅସରାଏ ଭଲ ବର୍ଷା ହେଲେ ସ୍ମାର୍ଟ ସିଟି ପାଣିରେ ଉବୁଟୁବୁ। ସ୍ଥିତି ଏମିତି କି ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ଢେଉ ଭାଙ୍ଗୁଛି। 3 ଦିନ ପୂର୍ବରୁ ହୋଇଥିବା ବର୍ଷାରେ ରାଜଧାନୀର ଇସ୍କନ ନିକଟ ରାସ୍ତାରେ କାର୍ ଭାସୁଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ବର୍ଷା ପାଣି ତଥା ନର୍ଦ୍ଦମା ପାଣି ଏକାକାର ହୋଇ ଲୋକଙ୍କ ଘରେ ପଶୁଛି। ବିଏମ୍ସିର ଖାମଖିଆଲ କାର୍ଯ୍ୟ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଲୋକଙ୍କ ଏହି ସମସ୍ୟାକୁ ନେଇ ଆଜି ରାଜ୍ୟ କଂଗ୍ରେସ ଏକ ନିଆରା ପ୍ରତିବାଦ କରିଛି। ରାଜ୍ୟ ସରକାର ସାଇକେଲ, ବସ୍ ସବୁ କିଛିକୁ ଖାଇ ଦେଇଥିବା ବେଳେ ଡଙ୍ଗା ଯୋଗାଇ ଦେବାକୁ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ଦାବି କରିଛନ୍ତି।
21 ବର୍ଷ ନବୀନ ବାବୁ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି 21 ବର୍ଷ ଭୁବନେଶ୍ୱର ପାଇଁ? କେଉଁ ଡ୍ରେନ୍ଟା ହେଲାନି, କେଉଁ ନାଳିଟା ହେଲାନି, କେଉଁ ରୋଡ଼ଟା ହେଲାନି। ଲୋକ ଅସ୍ତବ୍ୟସ୍ତ। ମଶାମରା ଔଷଧ ପଡ଼ିଲାନି, ବ୍ୟାପିଗଲାଣି ଡେଙ୍ଗୁ ପୁରା। ଆଜି 450 କୋଭିଡ଼। କ'ଣ ଫେରେ ଭୁବନେଶ୍ୱର ହେଉଛି? କ'ଣ କରୁଛି ମ୍ୟୁନିସିପାଲିଟି କର୍ପୋରେସନ୍? ସ୍ମାର୍ଟ ସିଟି କ'ଣ କରୁଛି? ବିଡ଼ିଏ କ'ଣ କରୁଛି? ଓଡ଼ିଶା ସରକାର କ'ଣ କରୁଛି? ହେଲ୍ଥ ଡିପାର୍ଟମେଣ୍ଟ କ'ଣ କରୁଛି? ସେଇଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ନେତୃମଣ୍ଡଳୀ ଏକ ଏଇ ଗୋଟେ ଡଙ୍ଗା ଆଣିଲୁ। ତାଙ୍କୁ କହିଲୁ, ମୋ ସାଇକେଲ ଖାଇଗଲ, ମୋ ବସ୍ ଖାଇଗଲ, ମୋ ଡଙ୍ଗା ହେଲେ ପଡ଼ୁ। ତମେ ତ କିଛି କରିଲାନି, ସେଇ ଡଙ୍ଗାରେ ଆମେ ପାରି ହେଇକି ଟିକେ ଯିବା ଆସିବା କରିବୁ। ଏଇଥିପାଇଁ ଆମେ ପ୍ରୋଟେଷ୍ଟ କରିଥିଲୁ। ମାସେ ଟାଇମ୍ ଦେଇଛୁ। ଯଦି ସରକାର ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ନ ନେଲେ ବିରାଟ ଘେରାଉ ହେବ।
ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ସୁର କହିଛନ୍ତି। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।